ସୁପରମ୍ୟାନ୍ ସାଜିଲେ ଇଶାନ କିଶାନ, ଧାଇଁ ଧାଇଁ ଜମ୍ପ ମାରି ଧରିଲେ କ୍ୟାଚ୍। କ୍ୟାଚ୍ ଧରିବା ପରେ ହସିବାକୁ ଲାଗିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳୁଥିବା ବେଳେ ଶେଷ ଓଭରରେ ବିଜୟ କରିଛି। ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମରୁ ବ୍ୟାଟିଂରେ ନିରାଶ କରିଥିଲେ ବ୍ୟାଟ୍ସମ୍ୟାନ୍ମାନେ। ହେଲେ ଶେଷ ଭାଗକୁ ଦୀପକ ହୁଡା ଓ ଅକ୍ଷର ପଟେଲଙ୍କ ଦମଦାର 68 ରନ୍ର ପାର୍ଟନରସିପ୍ରେ ଟିମ୍ ଇଣ୍ଡିଆ 162 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଶ୍ରୀଲଙ୍କା ବିପକ୍ଷରେ। ଏହି ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଜବାବରେ ଶ୍ରୀଲଙ୍କା ଦଳ ବ୍ୟାଟିଂ କରୁଥିବା ବେଳେ ଉମରାନ ମଲ୍ଲିକଙ୍କ ଏକ ସର୍ଟ ବଲ୍କୁ କ୍ୟାଚ୍ ଉଠାଇଥିଲେ ଚରିଥ ଆସାଲଙ୍କା, ଯାହାକି ଇଶାନ କିଶାନ ଧାଇଁ ଧାଇଁ ସୁପରମ୍ୟାନ୍ ପରି ଜମ୍ପ ମାରି କ୍ୟାଚ୍ଟି ଧରିଥିଲେ। ଏହାପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ହସିବାର ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଇଶାନ କିଶାନଙ୍କ ଏହି ସୁପରମ୍ୟାନ୍ ଷ୍ଟାଇଲରେ କ୍ୟାଚ୍ ଧରିବାକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ।